ଏବେ ଦେଖନ୍ତୁ ଏକ ଏଭଳି କାହାଣୀ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିରାଟ କୋହଲିଙ୍କ ପାଇଁ ବିରାଟ କ୍ରେଜ୍। ମାଙ୍କର ସୁନା ହାରକୁ ବନ୍ଧା ପକାଇ କୋହଲିଙ୍କର ମ୍ୟାଚ୍ ଦେଖିବାକୁ ଦେଶର ବିଭିନ୍ନ ସ୍ଥାନକୁ ଯାଉଛନ୍ତି କନ୍ଧମାଳର ଯୁବକ ନିକାଶ କଅଁର। କନ୍ଧମାଳର ଆକ୍ସିସ୍ ବ୍ୟାଙ୍କରେ ସେ ମାଙ୍କର ସୁନା ହାରକୁ ବନ୍ଧା ପକାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସୋଡ଼ା ବୋତଲ ମୁଁ ଓପନର ତୋର, ମୁଁ ହ୍ୟାଣ୍ଡଲ କରେ ସବୁ ଟେନସନ ତୋର। ମୋ ଦିଲ ମୋବାଇଲ ରେ ତୁ ଅନଲିମିଟେଡ ପ୍ଲାନ ହେଲୁ ରେ। ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ। ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ।
ବିରାଟ କୋହଲିଙ୍କ ଜବରଦସ୍ତ ଫ୍ୟାନ୍। ଯେଉଁଠି ବି ବିରାଟଙ୍କ ମ୍ୟାଚ୍ ଥାଏ, ସେହି ସ୍ଥାନରେ ପହଞ୍ଚି ଯାଆନ୍ତି କନ୍ଧମାଳର ଏହି ଯୁବକ ନିକାଶ କହଁର।
ଏହି ଯୁବକର ବିରାଟ କୋହଲିଙ୍କ କ୍ରେଜ୍ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, ଯିଏ ମାଙ୍କର ସୁନାହାରକୁ ବ୍ୟାଙ୍କରେ ବନ୍ଧା ରଖି ବିରାଟଙ୍କର ପ୍ରତ୍ୟେକ ଇନିଂସ ଦେଖିବା ପାଇଁ ଦେଶ ଭିତରର ସବୁ ସ୍ଥାନକୁ ଯାଆନ୍ତି ନିକାଶ। ସ୍ୱଳ୍ପ ରୋଜଗାର କରୁଥିବା ପରିବାରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ, କିନ୍ତୁ ମାଙ୍କର ସୁନାହାରକୁ କନ୍ଧମାଳ ଏକ୍ସିସ୍ ବ୍ୟାଙ୍କରେ ବନ୍ଧା ରଖିଛନ୍ତି ନିକାଶ।
ସେଇଟା ତ କହିବା କଥା ନୁହଁ। ମାଆଙ୍କର ସୁନା ସେଇଠି ଏକ୍ସିସ୍ ବ୍ୟାଙ୍କ ଅଛି, ସେଇଠି ସୁନା ବନ୍ଧା ପକେଇ ମୁଁ ଯାଇଥିଲି ଖେଳ ଦେଖିବା ପାଇଁ।
ଆକ୍ସିସ୍ ବ୍ୟାଙ୍କରେ ବନ୍ଧା ପକାଇଥିବା ସୁନାହାର ଏବେ ବି ବ୍ୟାଙ୍କରେ ପଡ଼ି ରହିଛି, କାରଣ ଟଙ୍କା ଏଯାଏଁ ସୁଝି ନାହାନ୍ତି ନିକାଶ।
ବିରାଟ କୋହଲିର ଯେତେବେଳେ ମୁଁ ଖେଳ ଦେଖିଲି, ମାନେ ମୁଁ ଏତେ ମୋ ନିଜ ଭିତରେ ଗୋଟେ ଚେଞ୍ଜ ଆସିଲା। ବିରାଟ କୋହଲିକୁ ଦେଖିକି ସବୁ କିଛି ଚେଞ୍ଜ ଆସିଲା। ମାନେ ତାଙ୍କ ପାଖରେ ଆଜ୍ ଏ ପ୍ଲେୟାର ହଉ କି ଯାହା ବି ଗୋଟେ ହଉ, ମାନେ ଏଗେନଷ୍ଟ ଟିମ୍କୁ କେମିତି ସେ ଡମିନେଟ୍ କରନ୍ତି କି କାଉଣ୍ଟର ଆଟାକ୍ କରି ତାଙ୍କର ସିଏ ଖେଳ ପ୍ରଦର୍ଶନ କରନ୍ତି, ସେଇଟାକୁ ମୁଁ ମାନେ ବହୁତ ଇମ୍ପ୍ରେସ୍ ହେଲି। ସେଇଥିପାଇଁ ବିରାଟଙ୍କ ପାଇଁ ମୁଁ ସବୁ କିଛି କରିପାରୁଛି।
ଅନେକ ଲୋକଙ୍କର ବିଭିନ୍ନ କ୍ଷେତ୍ର ପ୍ରତି ଅହେତୁକ ଆଗ୍ରହ ଅନେକ ସମୟରେ ଦେଖିବାକୁ ମିଳେ, କିନ୍ତୁ ମାଙ୍କ ସୁନାହାର ବନ୍ଧା ପକାଇ କୋହଲିଙ୍କ ମ୍ୟାଚ୍ ଦେଖିବା ପରି ଘଟଣା ବୋଧହୁଏ ବିରଳ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।